ଓಂ ଶରଣ ଭୂଷଣ ମହାବାହୁ। ମନ ଧ୍ୟାନ ଦେଇକି ଶୁଣୁଥିବେ ହେ ମୋର ସୁଧୀଜନେ। ଏ ଶୁଣ ଶୁଣ ସୁଧୀଜନେ, ଦେଇ ମନ କର୍ଣ୍ଣ, ହଁ ଦେଇ ମନ କର୍ଣ୍ଣ, ହୋ ଦେଇ ମନ କର୍ଣ୍ଣ। ବାବା ଲଗାନ୍ତି ଏଠି ଫରେନ ଲୋସନ, ହୋ ଫରେନ ଲୋସନ। ବାବାଙ୍କ ପାଇଁ ଯେ ଉଛୁଳେ ପ୍ରୀତିର ନଈ, ଉଛୁଳେ ପ୍ରୀତିର ନଈ। ଆଶ୍ରମ ଭଙ୍ଗା ଦେଖି ଭକ୍ତ କାନ୍ଦିଲେ କଇଁ କଇଁ, ଭାଇନା ଭକ୍ତ କାନ୍ଦିଲେ କଇଁ କଇଁ। ମଣ୍ଡିରେ ଚାଲିଥିଲା କଟନୀ ଛଟନୀ, ଇନଷ୍ଟାଣ୍ଟ ସସ୍ପେଣ୍ଡ କରି ମନ୍ତ୍ରୀ ଭାଙ୍ଗିଲେ ମନମାନି, ଭାଇନା ହୋ ମନ୍ତ୍ରୀ ଭାଙ୍ଗିଲେ ମନମାନି। ସେଦିନ ନାଚୁଥିଲେ ଆଜି ମାଇଲେ ଧକ୍କା, ମାଡ଼ ମାରି ବାରାନ୍ତି ଆମରି ହେ ନେତା ନାରଣ, ଆମରି ହେ ନେତା, ହେ ଆମରି ହେ ନେତା। କାହାକୁ କହିବ ଭାଇ, ଶୁଣିବ ଯେ କିଏ? ଭୁଲ କରିବ ଯିଏ ଫ୍ୟୁଜ ହବ ସିଏ, ଭାଇନା ହୋ ଫ୍ୟୁଜ ହବ ସିଏ, ଫ୍ୟୁଜ ହବ ସିଏ।
News Fuse, News Fuse, News Fuse.
Narayan, ପ୍ରଥମରୁ ଚାଲ ଆଜି ଆଶ୍ରମ ଉଝେଇବା। ଆଲୋ ଇଏ କି କଥା କିଲୋ? ଖରାଦିନ ଆଇଲାଣି, ତମେ କୂଅ ଉଝେଇବ, ତାକୁ ସଫାସୁତୁରା କରିବ ନା ଆଶ୍ରମ ଉଝେଇବ? ଭାଇ, କୂଅ ବରଂ ପରେ ଉଝେଇଲେ ଚଳିବ, ଆଶ୍ରମ ଉଜଳା କାମ ଆରମ୍ଭ ହେଇଗଲାଣି। କ'ଣ କ'ଣ ମିଳୁଛି ଚାଲନ୍ତୁ ଦେଖିବା, ନହେଲେ ସେ ସୁଯୋଗ ବି ହାତଛଡ଼ା କରିବା। କ'ଣ କହିଲେ ଆଜ୍ଞା? ବାରିମୂଳ ଆଶ୍ରମ ଆଡ଼େ ଯିବା? ନା ମୋ ଭାଇ, ସିଏ ଆଶ୍ରମ ତ ପାଷ୍ଟ ହେଇଗଲାଣି। ବର୍ତ୍ତମାନର ହାଇଲାଇଟ୍ ଆଶ୍ରମ ହେଉଛି ଆମ ଭୁବନେଶ୍ୱରର ଖଣ୍ଡଗିରି ଠାରେ ଥିବା ବୈକୁଣ୍ଠ ଧାମ ଆଶ୍ରମ। କ'ଣ କହିଲେ ଆଜ୍ଞା? ଯେଉଁଠି ସୋ କଲ୍ଡ ବାପ ପୁଅ ନିଜକୁ ଆତ୍ମଘୋଷିତ ଭଗବାନ କରିକି ଲୀଳାଖେଳା ଚଲେଇଥିଲେ। ଖାସ କରିକି ବାପ ପୁଣି ପୁଅକୁ କଳ୍କି ଅବତାର କହିକି ଲୀଳାଟା ଚଲେଇଥିଲେ ଆଜ୍ଞା। ହଁ, ହେଲେ ଲୀଳାଟା ଏମିତି ହାଇଲାଇଟ୍ ହେଇଗଲା ଯେ ତାପରେ ଜଣାପଡ଼ିଲା ଆଶ୍ରମଟା ବି ଆଜ୍ଞା ସରକାରୀ ଜମିରେ ଗଢ଼ା ହେଇଛି। ଆଉ ତାପରେ ତ କୋର୍ଟ ନୋଟିସ୍ କ୍ରମେ ଆଜି ଆଶ୍ରମ ଉଝୁଳା ଚାଲିଛି, ମାନେ ଆଶ୍ରମ ଉପରେ ବୋଲଡୋଜର ଚାଲୁଛି। ହେ ଭାଇ, ମିଳିଗଲା ରେ ମିଳିଗଲା, ଦେଖୁନାହାନ୍ତି କ'ଣ ମିଳିଲା। ଆଲୋ ହେ, ଇଏ କ'ଣ ତୀର? ମଲା, ଇଏ କ'ଣ ଗୋଟିଏ? ଆହୁରି ଦେଖ କେତେ ତୀର ଥୁଆ ହେଇଛି, ଏପଟେ ଧନୁ ବି ଅଛି। ହେଇ ପାଇ ଆମ ସାମ୍ବାଦିକ ଭାଇ ଦେଖେଇଲେଣି। ହଇରେ ନାରଣ, ଆଲୋ ଆଶ୍ରମରେ ଲୋକ ପ୍ରବଚନ ଶୁଣିବାକୁ ଆଉଥିବେ, ହୋମ ଯଜ୍ଞ ଦେଖିବାକୁ ଆଉଥିବେ, ସେଠି ଧନୁ ତୀର କି କାମରେ ନାଗୁଥିଲା ବା? ମଲା, ତମେ ବୁଝିବ ନା ଆଉ କିରେ। ଏଠି ଯେତେବେଳେ ଭଗବାନ ରହୁଥିଲେ, ମାନେ ଆତ୍ମଘୋଷିତ ଭଗବାନ ବା, ଭଗବାନ ପୁଣି ହାତରେ ଅସ୍ତ୍ର ଶସ୍ତ୍ର ଧରୁଥିବେ ନା ନାହିଁ କହୁନାହାନ୍ତି? ସେଇ ଯୋଗୁଁ ବୋଧେ ରଖା ହେଇଥିଲା। ଆଉ ହଉ, ଆଉ କ'ଣ କ'ଣ ରଖା ହେଇଥିଲା ଦେଖି। ଆଲୋ ଏଇଟା କ'ଣ ଫିନାଇଲ ନା କ'ଣ? ନା ମୋ ଭାଇ, ଇଏ ଫିନାଇଲ ନୁହଁ, ଇଏ ହେଉଛି ଲୋସନ, ଲୋସନ, ଲୋସନ। ତା ମାନେ ବାବା ଇୟାକୁ ନଗଉଥିଲେ ଦିହରେ। ନାଗୁଛି ବାବା ଟିକେ ବିୟୁଟି କନସିୟସ୍ ବୋଧେ। ଆଉ କି କଥା, କେମିତି ନହେବେ କହୁନାହାନ୍ତି? ଦେଖୁଛ ଏଠି ଆଶ୍ରମ ଚାଲିଥିଲା, ମାନେ କେତେ ଭକ୍ତ କେତେ ଅନୁଗାମୀ ଆସୁଥିବେ, ତେଣୁ ଭଗବାନ ବି ଟିକେ, ସରି ସରି ସରି, ମାନେ ସୋ କୋଲ୍ଡ ଆତ୍ମଘୋଷିତ ଭଗବାନ ଦୁଇ ଜଣ ନିଜକୁ ଟିକେ ବେଶଭୂଷା କରିକି ରଖୁଥିବେ ନା ଆଉ। ଇଲୋ, ମେନ୍ ଜିନିଷ ତମେ ଛାଡ଼ି ଦେଇଛ ଲୋ। ଇଏ ଲୋସନରେ କ'ଣ ଲେଖା ହେଇଛି ଦେଖନି, ଫର ମହାପ୍ରଭୁ। ଆଲୋ ମହାପ୍ରଭୁ କିଏ? ନା ନାଇଁ, ମାନେ ଆମ କହିବା କଥା, ଆମର ତ ଏଠି ଜଣିଏ ହିଁ ମହାପ୍ରଭୁ, ଯିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଜଗତର ନାଥ। ହେଲେ ସିଏ ତ ଇଏ ଲୋସନ ଲଗାନ୍ତିନି। ତା ମାନେ ହଇରେ ନାରାୟଣ, ମାନେ ହେଉଛି ଆଶ୍ରମର ଅଧିପତି ଏଠି ନିଜକୁ ମହାପ୍ରଭୁ ସହ ତୁଳନା କରିଦେଇଥିଲେ କି, ଆଉ ସେଇ ଯୋଗୁଁ ଲୋସନରେ ଲେଖା ହେଇଛି ଫର ମହାପ୍ରଭୁ। ଓ ସତେ କି ଅଘୁର ଚନ୍ଦନ। ସତରେ ତମେ ୟାକୁ ସମୁଦ୍ର ମନ୍ଥନ ନ କହିକି କୂଅ ଉଛଳା କାହିଁକି କହିଲ ଆମେ ଜାଣିପାରୁନୁ। କହୁନାହାନ୍ତି, ସମୁଦ୍ର ମନ୍ଥନରୁ ଯେମିତି ହରେକ ପ୍ରକାର ଜିନିଷ ବାହାରୁଥିଲା, ଏଠି ତ କ'ଣ ବେଳକୁ ବେଳ ସେଇଆ ସବୁ ବାହାରୁଛି। ହେଇ ଲୋ, ପାଣି ମିଳିଲାଣି, ମାନେ ବୋରିଂ ପାଣି ବା। ଭାଇ, ଇଏ ବି କାଳେ ବେଆଇନ କରିକି ଖୋଳା ହେଇଥିଲା। ମାନେ ବୈକୁଣ୍ଠ ଧାମ ନାଁ ଦେଇଥିଲେ, ହଜାରେ ଲଫଡ଼ା ରଖିଥିଲେ। ରୁହନି ରୁହନି ରୁହନି, ଏଠି ଗୋଟେ ଟ୍ରଙ୍କ ଦିଶିଲାଣି ନା କ'ଣ? ୟା ଭିତରେ କ'ଣ ଅଛି କିରେ ନାରାୟଣ? ନା, not so interesting. ନା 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 ନା, ରହିଲେ ରହିଲେ, ଇଆଡ଼େ ଜଣେ କିଏ ଭାଇ ଦିଶିଲେଣି, ଲାଗୁଛି ଆଶ୍ରମ ଲୋକ ବୋଧେ। ଆଉ ଚାଲନ୍ତୁ ତାଙ୍କୁ କିଛି ପଚାରିଦେବା। ଭାଇ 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 ଭାଇ, ଏଠି ଆଉ କ'ଣ କ'ଣ ସବୁ ଅଛି? ଆଉ କୁଆଡ଼େ ନଉଛ ଆଶ୍ରମ ଜିନିଷ ସବୁ?
କୁଆଡ଼େ ସିଫ୍ଟ ହଉଛି ସାମାନ?
ଟିକେ ସାମାନ କାଢ଼ିବାକୁ ଟିକେ ସାହାଯ୍ୟ କରନ୍ତୁ।
ନା ମ, କି କଥା, ଆମେ କାହିଁକି ତମକୁ ସାହାଯ୍ୟ କରିବୁ? ଆମେ ବା ଅଫିସ ଡ୍ୟୁଟିରେ ଆଇଛୁ।
ସେ ଗାଡ଼ିରେ ଆମେ ଲୋଡ୍ କରିଦେବା, କାଢ଼ିଲା ପରେ ଆମେ କଥା ହେବା ଟିକେ।
ନାଇଁ ଭାଇ, ଆମକୁ ଖାଲି ଏତିକି କହିଲେ, ଆଉ କୋଉଠି ବୈକୁଣ୍ଠ ଧାମର ବ୍ରାଞ୍ଚ ଫ୍ରାଞ୍ଚ ଅଛି କି?
ଆପଣ ଟିକେ କାଢ଼ିବାକୁ ସାହାଯ୍ୟ କରନ୍ତୁ।
କୋଉଠି ସିଫ୍ଟ?
ନା, ଟିକେ କାଢ଼ିବାକୁ ସାହାଯ୍ୟ କରନ୍ତୁ। ନା କରିବେନି ନା କେମିତି ଟିକେ ହଁ।
ଶୀଘ୍ର।
ନାଇଁ ନାଇଁ ଭାଇ, ସିଏ ବହୁତ ବିଜି, ବହୁତ ବିଜି, ତାଙ୍କୁ ଛାଡ଼ିଦିଅ। ଇଆଡ଼େ ଜଣେ ଭାଇ ଜିନିଷପତ୍ର ନେଇକି ଲୋଡ୍ କଲେଣି, ତାଙ୍କୁ ଧରିବା, କାଳେ ସିଏ କିଛି କହିପାରିବେ। ଏଇଠି ଭାଇ, ଭଙ୍ଗା ହେବା ଭୟରେ ଏଗୁଡ଼ା ସବୁ କୁଆଡ଼େ ନେଇକି ଯାଉଛନ୍ତି?
କୁହ, ତମେ ଇଲେକ୍ଟ୍ରିସିଆନ?
ଇଲୋ ଅନାଲୋ, ସେ କ'ଣ ଆମ କ୍ୟାମେରା ଦେଖିକି ଏମିତି ଠେକୁଆ ଭଳିଆ ଡେଇଁ ଡେଇଁକି ପଳେଇଲେଣି? ସତରେ ତା ମାନେ ଖାଲି ବାବା ନୁହଁ, ତାଙ୍କ ଅନୁଗାମୀ ମାନେ ବି ଗୋଟେ ଗୋଟେ ଆଇଟମ୍ ପିସ୍। ଇଲୋ ହେ, ରୁହନି ରୁହନି, ଇଆଡ଼େ କିଏ ଜଣେ ଆସିକି କ'ଣ ଏମିତି କାନ୍ଦ ବୋବାଳି ପକେଇଲେଣି।
ଇଲୋ ବୋଉଲୋ, ଇଏ ତ କ'ଣ ତଳେ ପଡ଼ିକି ବୋବେଇଲେଣି। ସରି ସରି ସରି, ମାନେ କାନ୍ଦିଲେଣି। ନାଇଁ ନାଇଁ ଭାଇ, ଭାଇ, ହେଇଟି ଭାଇ, କ'ଣ ହେଲା ବା? ତମ ଜିନିଷ କିଛି ଆଶ୍ରମ ଭିତରେ ରହିଗଲା କି? ନା ମ, ସିଏ କ'ଣ ମହାପ୍ରଭୁ କହିକି ହେଲମେଟ ପିନ୍ଧି ପକେଇଲେଣି? ଅନାଲୋ, ସେ ଗୋଟେ କାନ୍ଦିଲା ବେଳକୁ କିଏ ଗୋଟେ କହିଲେଣି ଲୁହ ବାହାରୁନି। କ'ଣ ଆଲୋ, ତା ମାନେ ଏଇଟା ରୋଲ ବାଲା କାନ୍ଦ? ନାଇଁ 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 ଭାଇ, ଇଏ ହେଉଛି ଭକ୍ତର କାନ୍ଦ। ଆଶ୍ରମରେ ଯେତେବେଳେ ଆତ୍ମଘୋଷିତ ଭଗବାନ ରହୁଥିଲେ, ତାଙ୍କର ତ ଫେଣେ ଭକ୍ତ କି ଅନୁଗାମୀ ଥିବେ ନା ନାଇଁ କହୁନାହାନ୍ତି? ଯାହା କୁହନ୍ତୁ ଆଜ୍ଞା, ସିଏ ବି ଠିକ୍ ବେଳକୁ ଆଇଛନ୍ତି। ହେଇଠି ଭାଇ, ଆମକୁ ଟିକେ କହିବେ କି ଏ ଆଶ୍ରମରେ କିଏ କିଏ ସବୁ ରହୁଥିଲେ ଆଉ ତମେ ଏଠି କ'ଣ କର?
ବର୍ତ୍ତମାନ ଗଛ କଟା ହେଲାଣି, କାଠୁରିଆ ଆସି କୁରାଢ଼ୀ, ତେଣୁ ଗଛରେ କ'ଣ ଫଳୁଥିଲା, କୋଉ ଚଢ଼େଇ ରହୁଥିଲେ, ତାର କିଛି ମୂଲ୍ୟ ନାହିଁ ଆଉ। ଆଜି ଯେତେବେଳେ ଭଙ୍ଗା ହେବାକୁ ବସିଲାଣି, ତେଣୁ ଆଉ ପୂର୍ବ କଥା ଆଲୋଚନା କରି କିଛି ଲାଭ ନାହିଁ।
ନା ମୋ ଭାଇ, ପୂର୍ବ କଥାରୁ ପା ଆଜି ବର୍ତ୍ତମାନ ଏ ଅବସ୍ଥା, ତେଣୁ ପୂର୍ବ କଥା ଟିକେ କହୁନାହାନ୍ତି।
ଆମେ କେମିତି କହିବୁ ସେ କଥା? ଆମେ ସେ କଥା କହିପାରିବୁ?
ଆଚ୍ଛା ହଉ ଭାଇ, ତମେ କିଏ ଟିକେ କହୁନ।
ଆମର ଭାବନା ଥିଲା, ଆମେ ଟିକେ ମାନିକି ଆସୁଥିଲୁ। ସାଲବେଗଙ୍କ ପାଇଁ ରଥ ଅଟକିଥିଲା, ଆଉ କାହା ପାଇଁ ଅଟକିନି। ଦାସିଆ ବାଉରୀଙ୍କ ହାତରୁ ଜଗନ୍ନାଥ ନଡ଼ିଆ ଆଣିଥିଲେ, ଆଉ କାହା ହାତରୁ ନେଇନାହାନ୍ତି। ବଳରାମଙ୍କ ରଥରେ ବସିଥିଲେ, ଆଉ କାହା ରଥରେ ବସିନଥିଲେ। କିନ୍ତୁ ଆମେ ଲକ୍ଷ ଲକ୍ଷ ଲୋକ ପୁରୀ ଯାଉଛୁ ବିଶ୍ୱାସରେ, ଆମ ହାତରୁ ନଡ଼ିଆ ନେଇଛନ୍ତି କି? ଆମ ପାଇଁ ରଥ ଅଟକିଛି କି?
ଆଚ୍ଛା, ସିଏ ତ ଜଗନ୍ନାଥ, ଇଏ କ'ଣ ଭଗବାନ ଥିଲେ?
ଆମେ ତାକୁ ଠାକୁର ମାନିଥିଲୁ, ମାନୁଛୁ, ସେଇଟା ଆମ ନିଜର ବିଶ୍ୱାସ।
ହେଇଟି ଭାଇ, ଆଜି ତମ ଭଗବାନଙ୍କ ସ୍ଥାନରେ ଡୋଜର ଚଢ଼ିଗଲା, କେମିତି ଲାଗୁଛି ତମକୁ?
ନା ନା, ସେ କଥା ଆମେ କହିପାରିବୁନି। ନା, ଆଶ୍ରମ ଗୋଟେ ବିଶ୍ୱାସର ଭାବନା। ଆଶ୍ରମ ମାନେ ଗୋଟେ ଯୋଉ ବି ଆଶ୍ରମ ହଉ, ଏ ଆଶ୍ରମ ହଉ କି ଯୋଉ ସବୁଠି ଗୋଟେ ପ୍ରଭୁଙ୍କର ଗୋଟେ ପୂଜା ଅର୍ଚ୍ଚନା, ଗୋଟେ ତ୍ରିନାଥ ମନ୍ଦିର ହଉ, ସେ ଗୋଟେ ଯଦି ରାସ୍ତା କଡ଼ରେ ତ୍ରିନାଥ ମଣ୍ଡପ ବି ଅଛି, ତାକୁ ବି ଲୋକ କହନ୍ତି ଏଇଟା ଗଞ୍ଜେଇ ଟାଣିବା ପାଇଁ ହୁଅନ୍ତି। ପୁଣି ସେଠି ବି କିଛି ଲୋକ ମୁଣ୍ଡିଆ ମାରନ୍ତି। ଯଦି ରାସ୍ତା ସମ୍ପ୍ରସାରଣରେ ସେ ବି ଭାଙ୍ଗିଯାଏ, ସେଠି ବି କିଛି ଲୋକ ଖୁସି ହୁଅନ୍ତି ଯେ ଗଞ୍ଜେଇ ଟଣା ଜାଗାଟା ଭାଙ୍ଗିଗଲା। କିଛି ଲୋକ ମନ ଦୁଃଖ କରନ୍ତି, ଆମେ ସବୁଦିନ ଏଇଠି ମୁଣ୍ଡିଆ ମାରି ଯାଉଛୁ।
ଲୋ ବାପା, ଇଏ ତ ପୁରା ଉଦାହରଣ ଦେଇକି ବୁଝେଇଲେଣି। ତାହେଲେ ଭାଇ, ଏଠି ବି ସେମିତି ଟଣାଟଣି କିଛି ହଉଥିଲା କି?
ଆମେ କାହିଁ ଆପଣଙ୍କୁ ଏତେ କଥା ଖୋଲି କହିବୁ? ଆମ ବାବାଙ୍କ କଥା ଆମେ କାହିଁ କହିବୁ ଆପଣଙ୍କୁ?
ହଉ ଭାଇ, ସେ କଥା ନ କୁହ। ଏ ଯୋଉ ଫରେନ୍ ବ୍ରାଣ୍ଡର ଲୋସନଟା ମିଳିଲା, ସେଇଟା କ'ଣ ବାବା ସିଆଡ଼ୁ ମଗେଇଥିଲେ?
ଉତ୍ତର କୋରିଆକୁ କାହାରି ହେଲେ କୌଣସି ଦୂତାବାସ ନାହିଁ। ଉତ୍ତର କୋରିଆରେ କଣ ହଉଛି ଭାରତରେ ଜଣା ଅଛି।
ଆଲୋ, ୟାର ତା ସାଙ୍ଗରେ କି ଲିଙ୍କ? ନା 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 ନା, ସିଏ ମନ ଦୁଃଖରେ ଅଛନ୍ତି, କୁଆଡ଼େ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ଆଚ୍ଛା ଭାଇ, ଆଜି ତମେ କାହିଁକି ଏଠିକି ଆଇଛ? ଏଠି କ'ଣ କର କି ତମେ?
ମୁଁ ଏଇ ଜାଗାରେ ଝାଡୁଦାର ଥିଲି, ମୁଁ ଏଠି ସୁଇପର ଥିଲି। ମୁଁ ପ୍ରତ୍ୟେକ ଦିନ ମୁଁ ଏଠି ଝାଡୁ ମାରେ, ମୁଁ ଯେତେବେଳେ ଆସେ ଝାଡୁ ମାରେ। ସେଥିରୁ ଆଜି ଯେହେତୁ ଏଇଟା ଯେହେତୁ ଆଜିଠାରୁ ଆମକୁ ଫିଲ୍ ଯେ ଆଜିଠାରୁ ବନ୍ଦ, ଆମକୁ ଆଉ ସେ ସୁଯୋଗ ମିଳିବନି। ଆମେ ବି ଆସିଛୁ ଆଜି ଶେଷ ସମୟ, ଆମେ ବି ଥରେ ଶେଷ ଶେଷ ଝାଡୁ ମାରିକି ଯିବୁ। ଏଇଟା ହିଁ।
ଆଉ ତାହେଲେ ସତରେ ଏମିତିଆ ଭକ୍ତଙ୍କ ଯୋଗୁଁ ବାବାଙ୍କର ସଂଖ୍ୟା ବଢି ଯାଉଛି। ଆଉ ହେଇ ମ ଦେଖ, ବାଇଟି ଦେଇ ସାରିକି କ'ଣ କହିକି ପୁଣି ଗଲେଣି।
ଯଦି ଆଜି ମୁଁ ଏଇ ଲୋକଙ୍କ ଆଗରେ, ଏ ଲୋକ ଯେତିକି ଆପଣଙ୍କୁ ନିନ୍ଦା ଅପବାଦ କରୁଛନ୍ତି, ମହାପ୍ରଭୁ ଏଇଠିକି ଆସି ସମସ୍ତେ ମୁଣ୍ଡ ଗଳେଇ କାନ୍ଦିବେ ଦିନେ, ଏତିକି ମୁଁ କହିଯାଉଛି ମହାପ୍ରଭୁ।
ହ୍ୟାଲୋ, ଏଇଟା ଅଭିଶାପ ନା କ'ଣ? ସତରେ ଏମିତି ଅଭିଶାପ ତ ଗାନ୍ଧାରୀ ବି କୁରୁବଂଶ ବିନାଶ ପରେ ଶ୍ରୀକୃଷ୍ଣଙ୍କୁ ଦେଇନଥିବେ। ସତରେ ଇଏ ଯେମିତି କାନ୍ଦିଲେଣି, ଲାଗୁଛି ଏଠି ଆଶ୍ରମ ନୁହଁ, ତାଙ୍କ ଘର ଭାଙ୍ଗି ଯାଉଛି। ବସ୍ତି ଉଚ୍ଛେଦରେ ବି ବସ୍ତି ଲୋକ ଏମିତି କାନ୍ଦୁ ନଥିବେ ମ, ତମେ ଯେମିତି କାନ୍ଦୁଛ। ବନ୍ଧୁ, ଆମେ ଏଠି କାହାରି ଭକ୍ତି ଭାବନାକୁ କ୍ଷୁଣ୍ଣ କରୁନୁ ଆଜ୍ଞା, କିନ୍ତୁ ବିଶ୍ୱାସ କଲାବେଳେ ବି ଭାବିଚିନ୍ତିକି ବିଶ୍ୱାସ କରିବା କଥା, କାରଣ ଆପଣମାନଙ୍କର ବିଶ୍ୱାସ ସାଙ୍ଗରେ କିଛି ଲୋକ ଖେଳୁଛନ୍ତି। ଛାଡ଼ ଭାଇ, ସବୁ ତ ଦେଖିଲୁ, ହେଲେ ଆମ ନାରାୟଣର ମନ ଦୁଃଖ ଏଇଥିପାଇଁ ଯେ ସେ ଆତ୍ମଘୋଷିତ ଭଗବାନଙ୍କର ଦର୍ଶନ ପାଇଲାନି। ନହେଲେ ସେ ଟିକେ ଦେଖିଥାନ୍ତା ଫରେନ୍ ଲୋସନ ଲଗେଇକି ଧନୁଶର ହାତରେ ଧଇଲା ପରେ ଆତ୍ମଘୋଷିତ ଭଗବାନ କେମିତି ଦୁଶୁଥିଲେ। ବନ୍ଧୁ, ଏବେ ଅନ୍ the spot suspend. ହଁ ଇଲୋ, ତା ମାନେ ନାୟକ ଫିଲ୍ମରେ ଅନିଲ କାପୁର ବାହାରିଲେ କି? ଆଉ ନାମ ଭାଇ, ଖାଲି କ'ଣ ଅନିଲ କପୁରକୁ ସସ୍ପେଣ୍ଡ କରି ଆସେ, ଆଉ କାହାକୁ କରି ଆସେନି? ଦେଖ ଦେଖ, ସସ୍ପେଣ୍ଡ କରିବା ଲୋକ ଦୃଶ୍ୟମାନ ହେଲେଣି। ହଇରେ ନାରଣ, ଆଲୋ ଇଏ ପା ଆମ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ସାରେ। ଲାଗୁଛି ସାର୍ ବୋଧେ କେଉଁ ମଣ୍ଡି ଫଣ୍ଡି ବୁଲିବାକୁ ଆଇଛନ୍ତି, ଆଉ ସେଇ ନାଗି ବସିକି ଚାଷୀଙ୍କ ସହ ଆଲୋଚନା କରୁଛନ୍ତି। ଆଉ ନା ଆମ ଭାଇ, ଆମକୁ ତ ଏଇଟା କାହିଁ ଚାଷୀଙ୍କ ସହ ଆଲୋଚନା ଭଳିଆ ଲାଗୁନି।
5 ତାରିଖ କିଣା ଆରମ୍ଭ ହେଲାଣି, ମତେ କୁହନ୍ତୁ ଆପଣଙ୍କର କେତେ?
ଏମାନେ ତ କ'ଣ ଚଢ଼ିକି କଥାବାର୍ତ୍ତା କରୁଛନ୍ତି। ସତରେ ନାରାୟଣ, ତୁ ଯାହା କହ, ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ କ'ଣ ଏମିତି ଦି ଚାରି ଥର ଲୋକଙ୍କ ସରକାର, ଲୋକଙ୍କ ସରକାର ବୋଲି କହିଦେଲେ ଯେ ଲୋକ ଫୁଲ ଚାର୍ଜ ହେଇଗଲେ। ଆଉ ଦେଖୁନା, କୃଷ୍ଣ ସାର୍ ହସି ହସିକି କଥା ହଉଛନ୍ତି, ହେଲେ ଏକଡ଼ୁ କିଏ ସବୁ ଚାଷୀ ଭାଇ କେମିତି ଗରମ ତରମ ହେଇକି କଥା ହଉଛନ୍ତି।
ସେ ନେବାକୁ କହୁଛି।
କିଏ ସାର୍ ନ ନଉଛି ଆଜି?
ଆଉ ଶୁଣୁନା, ଏଠି ଲୋକ ଆମ ମନ୍ତ୍ରୀ ମହୋଦୟଙ୍କୁ ଯୋଉ ଚଢ଼ା ଗଳାରେ କୋଶ୍ଚିନ୍ କଲେଣି, ବିଧାନସଭାରେ ବିରୋଧୀ ବି ଏମିତି କରିନଥିବେ। ଓ
7 ତାରିଖ କିଣା ଆରମ୍ଭ ହେଲାଣି। ମତେ କୁହନ୍ତୁ, ଆପଣଙ୍କର କେତେ ଟାର୍ଗେଟ ଦେଇଛନ୍ତି, କୋଉ ଯେମିତି?
ନା ନାଇଁ ନାଇଁ ନାରାୟଣ, ଏଠିକା ସିଚୁଏସନ୍ ଦେଖିକି ଆମକୁ ଯାହା ଲାଗୁଛି କିଛି ତ ଗୋଟେ ଘଟିଛି। ମାନେ ଆମ କହିବା କଥା ଚାଷୀମାନଙ୍କ ସହ ବା ଆଉ ନହେଲେ ଚାଷୀ ପୁଅ ତ କେବେ ଏମିତି ଚଢ଼ା ଗଳାରେ କଥା ହୁଅନ୍ତିନି।
କୋଉଠି ଗଲା ସେ ଧାନ?
କ'ଣ କହିଲେ ଆଜ୍ଞା? ତାହେଲେ କଟନୀ ଛଟନୀ ହେଇଛି କି? ନା, ଆମ ସରକାର ବା ତାକୁ କଡ଼ାକଡ଼ି ବ୍ୟାନ୍ କରିଛନ୍ତି। ଯାହା କିଛି ଘଟିଛି ସେଇଆକୁ ଯାଞ୍ଚ କରିବାକୁ କୃଷ୍ଣ ସାର୍ ଏଠିକି ଆଇଛନ୍ତି। ଏଇ ସାର୍ ଏଠିକି ଆସିକି ସିଧା ଯାଞ୍ଚ ବାଲାଙ୍କ ପାଖରେ ପହଞ୍ଚିଗଲେଣି। ହେଇ ଭାଇ, ରେଟ୍ ବାଟ କଥା ବି କହିଲେଣି। କି କଥା କହିବେନି କିରେ? ତାଙ୍କ ସରକାର ପାଇଁ ଏଇନେ କାନ୍ଥ ବାଡ଼ ସବୁଠି ଲେଖିଛନ୍ତି ଯେ ସରକାର କଥା ଦେଇକି କଥା ରଖିଲେ, ଧାନ MSP ବଢ଼େଇଲେ। ଖାଲି ଦେଖିବା କଥା ଏଠି ସେ କଥାଟା ରହିଛି ନା କଥାଟା ଖାଲି କଥାରେ ହିଁ ରହିଯାଇଛି। ହଉ, ସାର୍ ସେ କଥା ବୁଝୁଛନ୍ତି, ଆପଣମାନେ ତାଙ୍କୁ ଡିଷ୍ଟର୍ବ କରନ୍ତୁନି। ହେଇ ସାର୍ ଆମର କଥାରେ କଥାରେ ସେଇ ପଏଣ୍ଟକୁ ଆଇଲେଣି ବା, ମାନେ କଟନୀ ଛଟନୀ। ନା ମୋ ସାରେ, ସେଗୁଡ଼ା ହଉନଥିବ। ଆପଣ ବା ନିଜେ ଆଗୁଆ ମନା କରିଛନ୍ତି କେହି କଟନୀ ଛଟନୀ କରିପାରିବେନି। ଆ ରୁହ ମ, ସିଏ ଯାହାକୁ ପଚାରୁଛନ୍ତି ସିଏ ୟାର ଆନ୍ସର ଦିଅନ୍ତୁ। ଏଇ ସିଏ ନା ସାର୍ କହିଲେ ବୋଧେ, ହେଲେ ଆମ କୃଷ୍ଣ ସାର୍ କ'ଣ କହିଲେଣି? ଭୁଲ ତଥ୍ୟ କାହିଁକି ଦଉଛ? ହେ ପ୍ରଭୁ, ତା ମାନେ ଭୁଲ ତଥ୍ୟ? ଆଜ୍ଞା, ମାନେଟା ଆମେ ବୁଝେଇ ଦଉଛୁ। ଏଠି ମାନେ ଭଦ୍ରକ ବ୍ଲକର ଏଇ ମଣ୍ଡିରେ ଚାଷୀଙ୍କଠୁ ଧାନ କିଣିଲା ବେଳେ କୁଇଣ୍ଟାଲ ପିଛା 8 କେଜି କଟା ହେଉଛି। ହଁ, ସତେ ନା କ'ଣ? ଆଲୋ, ଇଏ ପରମିଶନ କିଏ ଦେଲା? ହେଇ ଭାଇ, କୃଷ୍ଣ ସାର୍ ସେଇ କଥା ପଚାରିଲେଣି, ପରମିଶନ ଆଣିକି କାଟୁଛନ୍ତି? ସିଏ ବି ବୋଧେ କହୁଛନ୍ତି ଏ କ୍ୟୁ ଧାନ ଆସୁନି, ସେଇ ଲାଗି କାଟୁଛନ୍ତି। ସାର୍ ପଚାରିଲେଣି, ତମକୁ କିଏ ପରମିଶନ କିଏ ଦେଲା?
Was given permission to you?
Who is give permission to you?
Was given permission to you? Was given permission to you?
ତା ମାନେ ବିନା ପରମିଶନରେ ଏଡ଼େ ବଡ଼ ଡିସିସନ। ଏବେ କ'ଣ ହବରେ ନାରାୟଣ ଆଜ୍ଞା? ହବ ମାନେ ସସ୍ପେଣ୍ଡ।
Suspend, suspend, suspend.
କଟନୀ ଛଟନୀ ହବ ମାନେ ସସ୍ପେଣ୍ଡ। ସତରେ ଆମେ କ'ଣ ଆଉ ମନରୁ କହୁଥିଲୁ?
Suspend, suspend.
Sir ଏଠି ଯୋଉ ଷ୍ଟାଇଲରେ ସସ୍ପେଣ୍ଡ ଅର୍ଡର ଦେଲେ, ନାୟକ ଫିଲ୍ମରେ ଅନିଲ କାପୁରକୁ ବି ପଛରେ ପକେଇଦେଲେ।
Suspend, suspend.
ହଉ, ମନ୍ତ୍ରୀ ତ ଗଲେ, ଆମେ ଚାଲନ୍ତୁ ଏଇଠି ବ୍ରେକ୍ ନେଇଯିବା। ଭାଇ, ଏବେ ଶୃଙ୍ଖଳା ରକ୍ଷା କରିବା। ଯାହା କୁହନ୍ତୁ ଆଜ୍ଞା, ଜୀବନରେ ଆଉ କିଛି କର କି ନ କର, ଶୃଙ୍ଖଳା ଜ୍ଞାନ ରହିବା ନିହାତି ଦରକାର, ଖାସ କରିକି ତ ଭିଡ଼ ଜାଗାରେ। କହୁନାହାନ୍ତି କିରେ, ବେଶୀ ଶୃଙ୍ଖଳା ଭଙ୍ଗ ପା ସେଇଠି ହୁଏ। କ'ଣ କହିଲେ ଆଜ୍ଞା? ତାହେଲେ କୁମ୍ଭ ମେଳା ଆଡ଼େ ଯିବା କି? ନା ମୋ ଭାଇ, ସେଠି ଶୃଙ୍ଖଳା ରକ୍ଷା କରିବାକୁ ବହୁତ ବ୍ୟବସ୍ଥା ଅଛି। ଆମ ଇଆଡ଼େ ଶୃଙ୍ଖଳା ରକ୍ଷା କେମିତି କରିହେବ ସେଇଟା ଦେଖୁନ। ନାଇଁ ନାଇଁ ନାଇଁ, ଆପଣ ଚିନ୍ତା କରନ୍ତୁନି, ତା ପାଇଁ ଖାସ ଲୋକ ଅଛନ୍ତି। ଆଲୋ, ଶୃଙ୍ଖଳା ରକ୍ଷା କଥା କୋଉ କୋଉ, ଇଆଡ଼େ କ'ଣ ବିଶୃଙ୍ଖଳା ଦିଶିଲାଣି? ଆଲୋ ଆଲୋ, ଏଠି କ'ଣ ହେଲା କି ଆଜ୍ଞା? ଆମେ ପା କହିଛୁ ଭିଡ଼ ଯୋଉଠି ବିଶୃଙ୍ଖଳା ସେଇଠି। ହେଲେ ନାରଣ, ଇଏ ବିଶୃଙ୍ଖଳାର କାରଣ କ'ଣ? ଆଲୋ ହେଇ, ଇଏ ପା ଆମ ମାହାଙ୍ଗା ବିଧାୟକ ବୁଲୁ ଭାଇ ଓରଫ ଶାରଦା ପ୍ରଧାନ ଭାଇ ନା କ'ଣ? ହଇରେ ନାରଣ, ଆଲୋ ଇଏ ୟା ଭିତରେ କ'ଣ କରୁଛନ୍ତି? ବନ୍ଧୁ, କରୁଛନ୍ତି ବୋଲି କ'ଣ କହୁଛ ବା? ଏଠି କରାଳି ପା ସିଏ, ଦେଖୁନ। ହେ ଭଗବାନ, ଆଲୋ ଆଲୋ, ସତେ ତ, ତାମାନେ ଖୋଦ ବିଧାୟକ ଏଠି ଠେଲା ପେଲା କଲେଣି। ହଁ ରେ ନାରାୟଣ, ଆମକୁ ବି ସେଇଆ ହିଁ ଦିଶୁଛି। ଆଲୋ, ଇଏ ଭିଡ଼ ଭିତରେ କିଏ କ'ଣ କହିଲା କି ବିଧାୟକଙ୍କୁ? ନାଇଁ ନାଇଁ ବନ୍ଧୁ, ଆମେ ଯେତିକି ଯାହା ଶୁଣିଲୁ, ଏଠି ମାନେ କଟକ ଜିଲ୍ଲା ନେମାଳ ଅଚ୍ୟୁତାନନ୍ଦ ପୀଠ ଉନ୍ନତିକରଣ ପ୍ରକଳ୍ପ ଶିଳାନ୍ୟାସ ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାବୁ ଆଇଥିଲେ। ହେଲେ ଭିଡ଼ ଭିତରୁ କିଏ ଜଣେ କାଳେ ଫୁଲ ତୋଡ଼ାଟା ଦେଇକି ମନ୍ତ୍ରୀଙ୍କ ସହ ସେଲ୍ଫି ନେବାକୁ ଚାହୁଁଥିଲେ, ସେଇଟା ଏଠିକାର ମାନେ ମାହାଙ୍ଗା ବିଧାୟକ ବୁଲୁ ଭାଇଙ୍କୁ ପସନ୍ଦ ହେଲାନି। ଆଲୋ, ଏଇଟା ତ ଭଲ କଥା, ସାଧାରଣ କଥା। ମନ୍ତ୍ରୀ ଆଇଛନ୍ତି ମାନେ ଲୋକ ସେଲ୍ଫି ନେବେ, ଏଥିରେ ଆପଣ ପେଲି ଦେବେ କାହିଁକି? ହଇରେ ନାରାୟଣ, ଇଏ ତ ସେଲ୍ଫି ଆଉ ଫୁଲ ତୋଳା ଦେଲା ବେଳକୁ ପେଲି ଦେଉଛନ୍ତି, ଯଦି ଅଣ୍ଡା ଦେଇଥାନ୍ତେ ତାହେଲେ କ'ଣ କରିଥାନ୍ତେ? ଲୋ ମା, କିଛି କୁହନା, କିଛି କୁହନା ଭାଇ, ଲୁହା ଗରମ ଅଛି, ଜଳିଯିବ ହାତ। ଆଉ ଦେଖୁନ ଦେଖ, ଏଇ ସେଠି କାହାକୁ ପେଲିକି ଆଇଲା ପରେ ଏପଟେ ମନ୍ତ୍ରୀଙ୍କ ପିଏସ୍ଓଙ୍କୁ ଦି ଧକ୍କା ଦେଲେଣି। ଆଲୋ ଆଲୋ, ସିଏ ଫେଣେ କ'ଣ କଲେ ତମର? ନା ଆମ ଭାଇ, ଲାଗୁଛି ପିଏସ୍ଓ ଭାଇ ବୋଧେ ଆମ ଆଇନ ମନ୍ତ୍ରୀଙ୍କ ସହ ଆଇଛନ୍ତି, ସେ ମନ୍ତ୍ରୀଙ୍କୁ କଡନ କରିକି ନଉଥିଲେ, ଆଉ ଦେଖିନାହାନ୍ତି ଯେ ସାଇଟ୍ରୁ ବିଧାୟକ ପଶୁଛନ୍ତି ବୋଲି ଅଟକେଇ ଦଉଥିଲେ। ସେଇଥିରେ ବୁଲୁ ଭାଇ ଆମର ରାଗି ତାଙ୍କୁ ବି ପେଲି ଦେଲେ। ଆଉ ନା ନା ନା, ଲାଗୁଛି ବୁଲୁ ଭାଇ ବୋଧେ ଆଜି କାହା ସହ ଝଗଡ଼ା କରିକି ଆଇଛନ୍ତି। ଆଉ ନହେଲେ କହୁନାହାନ୍ତି, ଏତେ ରାଗ କୋଉଠୁ ଆଉଛି ତାଙ୍କର, ପୁଣି ତୁଚ୍ଛାଟାରେ? ନା ମ, ରାଗ ନୁହଁ, ଏଗୁଡ଼ା ସବୁ ଶୃଙ୍ଖଳା ରକ୍ଷା ମାନେ। ଶୁଣୁନା, ଇଏ ଘଟଣା ପରେ ଭାଇ ଆମର କ'ଣ ବାଇଟ୍ ଦେଇଛନ୍ତି?
ମୁଁ ଆମର କିଛି ସମର୍ଥକକୁ ଶୃଙ୍ଖଳା ରକ୍ଷା କରିବା ପାଇଁ ତାଙ୍କୁ ମୁଁ ଦୁଇ ଚାରି ଜଣଙ୍କୁ କହିଲି ଯେ ପଛରେ ପାଟିତୁଣ୍ଡ ନ କରି ଠାକୁରଙ୍କ କାମ ଧୀରେ ସ୍ଥିରେ ଆସ, ଏତିକି। ସେମିତି କିଛି କାର୍ଯ୍ୟକ୍ରମ ନାହିଁ, କିଛି ଅରାଜକତା ନାହିଁ କି ପେଲା ଠେଲା ନାହିଁ।
ହଁ, ସତେ? ଦେଖିଲେ, ଆମେ କ'ଣ ତୁଚ୍ଛାଟାରେ କହୁଥିଲୁ ଆଜି ଶୃଙ୍ଖଳା ଜ୍ଞାନ ଶିଖିବା ବୋଲି? ବୁଲୁ ଭାଇ ଆମର ତାଙ୍କରି ଲୋକଙ୍କୁ ଶୃଙ୍ଖଳିତ କରୁଥିଲେ ଆଉ ହେଲେ ନିନ୍ଦୁକ ଗୋଷ୍ଠୀ କିଛି ନ ବୁଝିକି ଭିଡ଼ିଓକୁ ଭାଇରାଲ କରିଦେଲେ।
ମୋରି ଲୋକ, ମୋରି ଆମ ପରିବାରର ଲୋକ ଆମ ପଛରେ ବହୁ ସଂଖ୍ୟାରେ ଥିଲେ। ମୁଁ ତାଙ୍କୁ ଭିଡ଼ା ଭିଡ଼ି କଲି, ପାଟି କଲି, ତମେ ଶୃଙ୍ଖଳା ରକ୍ଷା କର, ଅର୍ଡ଼ର କରିକି ଆସ, ଲୋକମାନଙ୍କୁ ରାସ୍ତା ଛାଡ଼, ଶୃଙ୍ଖଳା ରକ୍ଷା କର। ସ୍ୱେଚ୍ଛାସେବୀ ହିସାବରେ ଭଲୁଣ୍ଟାରିଲି ଆମେ କେମିତି ଶୃଙ୍ଖଳା ରକ୍ଷା କରିବ କରୁଥିଲୁ। ଆ ଦେହରେ ପେଲିଲୁ କାହାକୁ, ମାଇଲୁ କାହାକୁ?
ହେଲେ ଭାଇ, ଏମିତି ଶୃଙ୍ଖଳା ରକ୍ଷାଟା ଟିକେ ହାର୍ଡ ହେଇଗଲା ମ। ଇଏ ବିରୋଧୀ କହୁଛନ୍ତି ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଧାୟକ ଠେଲା ପେଲା କଲେ ବୋଲି।
ସିଏ କହିଛନ୍ତି ଯେ ଆଇନ ମନ୍ତ୍ରୀ ଆଗରେ ବିଶୃଙ୍ଖଳା ହେଲା। ତାଙ୍କର ପୂର୍ବତନ ଆଇନ ମନ୍ତ୍ରୀ ପାଞ୍ଚଟା ମଣିଷ ମାରିଦେଲେ, ବିଶୃଙ୍ଖଳା ହେଲା ନାହିଁ? ଆଉ ଗୋଟେ ଆଇନ ମନ୍ତ୍ରୀ ଆଗରେ ଭିଡ଼ରେ କିଏ ପେଲା ଠେଲା ହେଲା, ବିଶୃଙ୍ଖଳା ହେଲା?
ସତରେ ବୁଲୁ ଭାଇ ଫାର୍ଷ୍ଟ ଟାଇମ୍ ଏମଏଲଏ ହେଲେ, କିନ୍ତୁ ଆମକୁ ପକ୍କା ରାଜନୀତିଆ ଭଳିଆ ନାଗୁଛନ୍ତି ମ।
ବିଜୁ ଜନତା ଦଳ ତାଙ୍କ ଅଫିସକୁ ହୋଟେଲ କଲେଣି, ସେ ପ୍ରସଙ୍ଗକୁ ଲୋକଲୋଚନକୁ ଆଣନ୍ତୁ। ଆମର ଭାଇ ଭାଇରେ ମୁଁ କାହାକୁ କହିଲି କିଏ ଲାଇନରେ ଠିଆ ହବ, କିଏ ଭିଡ଼ ହେଲା, ମୁଁ କାହାକୁ କହିଲି ଲାଇନ ଆସ, ଶୃଙ୍ଖଳା ରକ୍ଷା କର। ଯଦି ଏଭଳିଆ ଅପ୍ରସଙ୍ଗ ପ୍ରସଙ୍ଗରେ, ଏଇଟା ଓଡ଼ିଶାର ଜନସାଧାରଣ ପାଇଁ ଦୁର୍ଭାଗ୍ୟ।
ଆମେ ତ ଭାବୁଛୁ ଇଏ ହିଁ କେବଳ ବିଜେଡି ବାଲାଙ୍କ ପ୍ରଶ୍ନର ଉଚିତ ଜବାବ ଦେଇକି ମୁହଁ ବନ୍ଦ କରିଦେବେ। ଆଉ କହୁନ, ଏମିତିଆ ଫୋପଡ଼ା ଉତ୍ତର ଆଗରୁ ଶୁଣିଥିଲେ? ହେଇ ଶୁଣ, ଆଉ କ'ଣ କହିଲେଣି।
ଆମ ଭିତରେ ଆମେ ଶୃଙ୍ଖଳା ରକ୍ଷା କରୁଥିଲୁ, ସେଇଟା ଆମ ଇଣ୍ଟରନାଲ ମ୍ୟାଟର। ଏଇଟା ବିଜୁ ଜନତା ଦଳର କିଛି ମୁଣ୍ଡ ପୁରେଇବା ଦରକାର ନାହିଁ। ତାଙ୍କ ଘରେ ତାଙ୍କ ଭାଇ, ତାଙ୍କ ପତ୍ନୀ, ତାଙ୍କ ପୁଅ ସାଙ୍ଗରେ ଯେତେବେଳେ ବଚସା ହେଉଛି, ସେ କ'ଣ କୌଣସି ଦଳ ସାମ୍ବାଦିକ ସମ୍ମିଳନୀ କରୁଛି? ଏଇଟା ଆମ ପରିବାର କଥା, ଏଥିରେ କିଛି ବିବାଦ ନାହିଁ ନା କିଛି ବିବାଦ ନାହିଁ, ଝଗଡ଼ା ହେଇନି, କିଛି ହେଇନି।
ଆଉ ତାହେଲେ ଏଇଟା ତାଙ୍କ ଫ୍ୟାମିଲି ଫାଇଟ୍ ଥିଲା, ତମେ ଭୁଲ ବୁଝୁଛ। ହେଲେ ବୁଲୁ ଭାଇ, ଇଏ ନାରାୟଣ କ'ଣ କହୁଥିଲା କି ଫ୍ୟାମିଲି ଫାଇଟ୍ଟା ମାନେ ପରିବାରରେ ଠେଲା ପେଲା ଚାରିକାନ୍ଥ ଭିତରେ ହେଲେ ସିନା କେହି ପାଟି ଫିଟେଇବେନି। ହେଲେ ଏଇଟା ବା ପବ୍ଲିକ ପ୍ଲେସ୍ରେ ହେଇଛି, ପୁଣି ଆପଣ ମନ୍ତ୍ରୀଙ୍କ ପିଏସ୍ଓ ଭାଇଙ୍କୁ ବି ଧକ୍କା ଦେଲେ।
ଆମେ କୋଉ କଟକ ସଦର ପିଏସ୍କୁ ମାରିନୁ କି କଟକ ସଦର ପିଏସ୍ ସାଙ୍ଗରେ ଯେତେବେଳେ ଆମେ କିଛି ଯୁବକର୍ମୀମାନଙ୍କୁ କହିଲୁ ଯେ ସାଇଟ୍ ହୁଅ ଏବଂ ଶୃଙ୍ଖଳା ଭିତରେ ରୁହ, କଟକ ସଦର ପିଏସ୍ ତାଙ୍କ ସଦର ବିଧାୟକ ପାଖରେ ଥିଲେ, ସିଏ ସେତେବେଳେ ସାଇଟ୍ ହେଇଯାଇଥିବେ। ଆମେ କାହାକୁ ସେମିତି କିଛି ଗଣ୍ଡଗୋଳ ହେଇନି କି ଅପ୍ରୀତିକର ପରିସ୍ଥିତି ହେଇନି।
ନା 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 ନା, ନାରାୟଣରେ, ଚାଲେ ଆମେ ସମସ୍ତେ ମିଳିତ ଭାବରେ ଏକା ସାଙ୍ଗରେ ଆଖି ଅପରେସନ କରିଦେବା। ବୁଲୁ ଭାଇ ହିଁ ଏକା ଠିକ୍। ସତରେ ଏଇ ଯୋଗୁଁ କୁହାଯାଏ, ନେତାଙ୍କୁ ତମେ କଥାରେ ପାରିବନି, ବରଂ ବ୍ରେକ୍ ନେଇଯାଅ, ବେଟର ହବ।
News Fuse, News Fuse, News Fuse.
ଏବେ ପରିବେଶ କଥା ଟିକେ ଚିନ୍ତା କରିବା। କ'ଣ କି ଆଜ୍ଞା, ପରିବେଶ ଚିନ୍ତା ନ କଲା ବେଳକୁ ଜଳବାୟୁ ପ୍ରଦୂଷିତ ହେଇଗଲାଣି, ମଣିଷ ରୋଗୀ ହେଇପଡ଼ିଲାଣି। ସେ ପାଇଁ ବା ଆମ ଡବଲ ଇଞ୍ଜିନ୍ ସରକାର ମା ପାଇଁ ଗଛଟିଏ ନାଁରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିକି ରାସ୍ତାଘାଟ ସବୁଆଡ଼େ ଗଛ ଲଗେଇ ପକେଇଲେଣି। ଭାଇ, ଏଇଠି ରହିଯାଆନ୍ତୁ, ଏଇଠି ରହିଯାଆନ୍ତୁ। ଏଇଠି ଜଣେ ପରିବେଶ ପ୍ରେମୀ ଦିଶିଲେଣି। ଦିଶିଲେଣି ନୁହଁ ହୋ, ସେ ଗୋଟେ ଆଡ଼େ ଚାହିଁକି ପରିବେଶ ଚିନ୍ତାରେ ଲାଗି ପଡ଼ୁଛନ୍ତି, ଦେଖୁନାହାନ୍ତି? ହଇରେ ନାରାୟଣ, କିଲୋ, ଇଏ କୋଉ ପ୍ରକାର ପରିବେଶ ପ୍ରେମୀ ବା? ଇଏ ତ କ'ଣ ନିହାଣ ଲଗେଇକି ଗଛଟାକୁ ଖୋଳି ପକେଇଲେଣି। ୟାଙ୍କ କାମରେ ତ କାହିଁ ବାଗ ବାଇଶ ଆମକୁ କିଛି ଦିଶୁନାହିଁ। ହେଇ, ଇଏ ଭିଡ଼ିଓ କରାଳି ଭାଇ ବି ବୋଧେ ସେଇଆ ପଚାରିଲେଣି।
ଏଇଟା ମଉସା, କ'ଣ ହଉଛି କାମଟା?
ନା ରେ ନାରାୟଣ, ବୁଝା ପଇଲା, ବୁଝା ପଇଲା। ଆମ ସରକାର ଯେଉଁ ମା ପାଇଁ ଗଛଟି ଆହ୍ୱାନ ଦେଇଛନ୍ତି, ଏଇଟା ତାର ଇଫେକ୍ଟ ଲାଗୁଛି। ଏ ମଉସା ବୋଧେ ପୂର୍ବରୁ ନିଜ ମା ପାଇଁ ଏ ଗଛଟା ଲଗେଇଥିଲେ। ସରକାର ଯେହେତୁ ଏବେ ଆହ୍ୱାନଟା ଦେଲେ, ତେଣୁ ମଉସା ବୋଧେ ଗଛ ଦିହରେ ନିଜ ନାଁଟା ଲେଖିବାକୁ ତାକୁ ଏମିତି ହାଣି ପକଉଛନ୍ତି। ଆଉ ନା ମ, ତମ ମନକୁ ଯାହା ହେଉଛି କହିଯାଉଛ। ମଉସା କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣ।
ଗଛ ନମ୍ବରିଂ ହଉଛି।
ଗଛ ନମ୍ବରିଂ ହବାକୁ କିଲୋ, ଗଛ ନମ୍ବରିଂ ହବ ବୋଲି କ'ଣ ଏମିତି ହାଣି ପକେଇବ? ନାଇଁ ନାଇଁ ମଉସା, ଇଏ ଗଛ ନମ୍ବରିଂ ହେଉଛି ମାନେ ସରକାରଙ୍କର କୋଉ ବିଭାଗ ଗୋଟେ ତ କରୁଥିବ ନା?
ଗଛ ନମ୍ବରିଂ ହଉଛି କୋଉ ଡିପାର୍ଟମେଣ୍ଟ ତରଫରୁ?
ନା ମ ମଉସା, ଗଛ ନମ୍ବରିଂ କିଏ କରୁଛି ତମେ ଜାଣିଥବ ତ?
ଗଛ ନମ୍ବରିଂ କ'ଣ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ କରୁଛି କି?
ଇଏ ଭାଇ ବି ସେ କଥା ପଚାରିଲେଣି। ଶୁଣିବା ମଉସା କ'ଣ କହୁଛନ୍ତି।
କଣ ତ ମ୍ୟାଡ଼ାମ ଆମକୁ କହିଛନ୍ତି ଆଉ।
କ'ଣ ମ୍ୟାଡମ କହିଛନ୍ତି?
କଣ ତ ମ୍ୟାଡ଼ାମ ଆମକୁ କହିଛନ୍ତି ଆଉ।
ଆଲୋ, କୋଉ ମ୍ୟାଡମ କହିଛନ୍ତି? ନା ମ, ସେ କଥା ସେ କ'ଣ ଜାଣିଛନ୍ତି କି? ସେ ଜାଣିନାହାନ୍ତି, କିନ୍ତୁ ଗଛକୁ ନଖେଇକି ଖୋଳିବା ହିଁ ସେ ଜାଣିଛନ୍ତି। ଆଉ ଦେଖୁନାହାନ୍ତି କେମିତି ଏକ ମୁହଁ ହେଇକି ହାଣି ଚାଲିଛନ୍ତି। ଏଇଠି ମଉସା, ଏମିତି ହଣାହଣି କଲେ ଗଛକୁ ଇନଫେକ୍ସନ୍ ହୁଏ। ହେଇ, ଇଏ ଭାଇ ବି ସେ କଥା କହିଲେଣି।
ଯେ ଏଇଟା ଇନଫେକ୍ସନ୍ ହୁଏ, ଏଇଠି ଡ୍ରାଏ ହୁଏ, ଡ୍ରାଏ ହେଇକି ପରେ ପୁଣି ବୋରର ମାନେ
ତମେ ଯେତେ ଯାହା କହୁଛ କୁହ, ସିଏ କିନ୍ତୁ ତାଙ୍କର ଖୋଳି ଚାଲିଛନ୍ତି। ବନ୍ଧୁ, ଖାଲି ଗୋଟିଏ ଗଛ ନୁହଁ, ଏକଟେ ଦେଖନ୍ତୁ କେତେ ଗଛ ଏମିତି ମଝିରୁ ନିହାଣ ଲଗେଇକି ଖୋଳା ହେଇଛି। ଏଇ ଆଉ ଜଣେ ମହାରାଣା ଭାଇ ଦିଶିଲେଣି। ଲାଗୁଛି ଇଏ ଭାଇନା ବୋଧେ ଜାଣିଥିବେ ସବିଶେଷ ଘଟଣା କ'ଣ। ଭାଇନା, ଏଇଟା କୋଉ ଫରେଷ୍ଟ ଡିଭିଜନ ଅଣ୍ଡରରେ ଆସୁଛି କି?
ହଁ, କୋଉ ମ୍ୟାଡ଼ାମ କିଏ, କ'ଣ ତାଙ୍କ ନାଁ?
ହେଇଲୋ, ଇଏ ବି ସେଇ ମ୍ୟାଡାମଙ୍କ ପାଖରେ ଅଟକି ଗଲେଣି। ଭାଇ, କୋଉ ମ୍ୟାଡାମ? କିଛି ତ ନାଁ, ଗାଁ, ଠିକଣା, ଫୋନ ନମ୍ବର ଥବ ମ୍ୟାଡାମଙ୍କର।
ହଁ, କୋଉ ମ୍ୟାଡ଼ାମ କିଏ, କ'ଣ ତାଙ୍କ ନାଁ? ହଁ ଯେ, କୋଉ ମ୍ୟାଡ଼ାମ କିଏ କହୁନା? ତମେ କୋଉ ନାଁରେ ସେଭ୍ ରଖିଛ?
ହେଇ, ଇଏ ଭିଡ଼ିଓ କରାଳି ଭାଇ ବୋଧେ ଆମର ମ୍ୟାଡାମଙ୍କର ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ହେଲେ ସେ ନିଜେ ବୋଧେ ଜାଣିନାହାନ୍ତି କି କ'ଣ, ବାହାରେ ହେଉଛନ୍ତି।
ହଁ ଯେ, କୋଉ ମ୍ୟାଡ଼ାମ କିଏ କହୁନା? ତମେ କୋଉ ନାଁରେ ସେଭ୍ ରଖିଛ?
ଆରେ ଭାଇ, କୋଉ ନାଁରେ ତ ମ୍ୟାଡାମଙ୍କ ନମ୍ବର ସେଭ୍ କରିଥବ ନା, ସେଇ ନାଁଟା କହୁନ, ଆମେ ଖୋଜି ଦଉଛୁ। ଆ ନାମ ସିଏ ଆମକୁ କହିବେ କ'ଣ, ଓଲଟା ଆଉ କାହା ଗୋଟେ ଫୋନ୍ ଲଗେଇ କଥା ହେଲେଣି। ବନ୍ଧୁଗଣ, ଏ ଦୃଶ୍ୟ ହେଉଛି ଫୁଲନଖରା ନିଆଳି ରାସ୍ତାର। ବନ୍ଧୁ, ଆମେ କହୁନୁ ଇଏ ହାଣୁଥିବା ଲୋକ ଏଥିପାଇଁ ଦାୟୀ, ସେମାନଙ୍କୁ ଏ କାମ କରିବାକୁ କୁହାହେଇଛି। ଗଛକୁ ଏଭଳି ଖୋଳି ତାକୁ ନମ୍ବରିଂ କରିବାକୁ ସରକାରୀ ମ୍ୟାଡ଼ାମ କେହି ଜଣେ ତ ନିର୍ଦ୍ଦେଶ ଦେଇଥିବେ ନା। ଯିଏ ବି ନିର୍ଦ୍ଦେଶ ଦେଇଥାନ୍ତୁ ଆଜ୍ଞା, ଆମେ ଖାଲି ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛୁ, ଯଦି ଆପଣଙ୍କୁ ଚିହ୍ନଟ କରିବାକୁ ଆପଣଙ୍କ ଦେହକୁ ଏପରି କାଟି ଦିଆଯିବ କି ଚେଙ୍କ ଦିଆଯିବ, ଆପଣଙ୍କୁ କେମିତି ଲାଗିବ? ଆଜ୍ଞା, ଗଛରେ ବି ତ ଆମ ଭଳି ଜୀବନ ଅଛି ନା। ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।